2018 ମରୁଡ଼ି ଯୋଗୁଁ ହୋଇଥିବା କ୍ଷତିର ବୀମା ପୂରଣ ପ୍ରଦାନ କରିବାକୁ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ସମ୍ବଲପୁରଠାରେ 24 ଘଣ୍ଟିଆ ରିଲେ ଅନଶନ ଚାଲିଥିଲା। ହେଲେ ଏହି ଅନଶନ ଆଜି ସାମୟିକ ଭାବେ ବନ୍ଦ ହୋଇଛି। ଚଳିତ ବର୍ଷ ଭଲ ବର୍ଷା ଯୋଗୁଁ ବୀମା କମ୍ପାନୀମାନେ କୋଟି କୋଟି ଟଙ୍କା ଲାଭ ପାଇଥିବା ବେଳେ 2018 ମସିହାରେ ମରୁଡ଼ି କ୍ଷତିପୂରଣ ଚାଷୀମାନେ ନ ପାଇବା ଦୁର୍ଭାଗ୍ୟଜନକ ବୋଲି ଚାଷୀମାନେ କହିଛନ୍ତି। ତେଣୁ 41 ଦିନର 24 ଘଣ୍ଟିଆ ରିଲେ ଅନଶନ ଆନ୍ଦୋଳନ ପରେ ଚାଷୀମାନେ ଧାନ ଅମଳ କରିବା ପାଇଁ ସାମୟିକ ବିରତି ଯୋଗୁଁ ଆନ୍ଦୋଳନକୁ ସ୍ଥଗିତ କରିଥିବା ଘୋଷଣା କରିଛନ୍ତି।
ଇ କାଁଟା କଲେଟା ଆମ ଫର୍ଦ ଆମେ ଉତିର୍ମା କି ଶାନ୍ତି ଫାନ୍ତି ନାହିଁ, ଆଇନ ବଡ଼ ଜିନିଷଟା ଆମେ ନାଇଁ ଜାନି ଯେହେତୁ।
ସର୍ବସ୍ୱାନ୍ତ ହେଇଯିସନ୍ ବୋଲିକିରି ଆମର ଚାଷୀ ଭାଇମାନେ ଗତ ବର୍ଷ ଅନୁଭବ କରିଥିଲେ। ସମସ୍ତଙ୍କର ଆକଳନକୁ ମିଶାଇକିରି କୁଚିଣ୍ଡା ଉପଖଣ୍ଡର ଅଣଜଳସେଚିତ ଅଞ୍ଚଳକେ।
ସମୟ ଆସିଲେ ଚାଷୀ ଭାଇ ନିଶ୍ଚିତ ଭାବରେ ଜବାବ ଦେବା ଆଜ୍ଞା, ଏତ୍କି ମୁଇଁ କହୁଛେ।
ମୋ ନାଁ ହେଉଛି ଯୋଗବିହାରୀ ପରିଡ଼ା, ଭାମରା ବ୍ଲକ ଜୟ କିଷାନ ଆଦିମ କୃଷକ ସୁରକ୍ଷା ସଂଗଠନର ଆହ୍ୱାନ। ଆଉ ଏଇଟା ମାନେ ଚାଷୀମାନଙ୍କୁ ଚାଷ କାମରୁ ହଟେଇ ଦେବା ଲାଗି ସରକାରମାନଙ୍କର ଏଇଟା ଯୋଜନା ଏ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରର। ଏମାନଙ୍କୁ ଘୋଷଣା କରିବେ, ରାଜନୀତି ଯେତେବେଳେ କରୁଛନ୍ ଇଲେକ୍ସନ୍ ସମୟରେ ବହୁତ କିଛି କହିବେ, କିନ୍ତୁ ଯେତେବେଳେ କାର୍ଯ୍ୟକ୍ଷେତ୍ରକେ ଆସିବେ ସେମାନେ ସବୁ କିଛି ବନ୍ଦ କରିବେ। ତାଙ୍କର ବିରୁଦ୍ଧରେ କେନ୍ତା କାମ ହେବା ସେଇଟା। ଆଉ ସବୁଠୁ ବଡ଼ କଥା ହେଉଛି କୃଷି କ୍ଷେତ୍ରରୁ କେନ୍ତା କରି ଆହୁରି 20% ଚାଷୀ ଚାଷ ଛାଡ଼ବେ, ଏଇଟା ହେଉଛି ସେ ଯୋଜନା, ଅଲଗା କିଛି ନୁହେଁ। ବୀମା ପଇସା ନି ମିଲେ ଆଜ୍ଞା। ବୀମା ପଇସା ମିଳିଥିତା ଆମକେ ଇଲେକ୍ସନ୍ ଆଗରୁ ନଭେମ୍ବର ଡିସେମ୍ବର ମାସେ 45 ଦିନ, ଅକ୍ଟୋବର 30ରେ 45 ଦିନ ହେଲେ ନଭେମ୍ବର ଡିସେମ୍ବର 15 ତାରିଖ ତକ ଆମର ବୀମା ପଇସା ଆଇନ ଅନୁସାରେ ମିଲବାର କଥା। ଏଇଟା ଆମର ଆଇନର ଲଢ଼େଇ, ଏଇଟା ଭିକ୍ର କଥା ନିନ। ଯଦି ବୀମା ପଇସା ଯଦି ଆମକେ ଯଦି ନି ମିଲଲା, ସେଥିର୍ଲାଗି ଖାଲି କାଣା ଚାଷୀ ଆନ୍ଦୋଳନ କରବା, ଆନ୍ଦୋଳନ କରବା, ଆନ୍ଦୋଳନ କରବା? ଏ ଅଫିସର ମାନେ, ଏ ପ୍ରତିନିଧିମାନେ, ଅଲଗା ଯେନ୍ମାନେ ବି ଅଛନ୍, ସେ ସମସ୍ତଙ୍କର ତ ଗୋଟେ ନୁହେଁ କି ସେମାନେ ଚାଷରୁ ଏମାନେ ଚଲୁଛନ୍ ସମସ୍ତେ। ତ ସମସ୍ତେ ଚାଷୀକେ କାହିଁ ବିରୋଧ କରୁଛନ୍?
ନାଇଁ, ଅସଫଳତା ଚାଷୀ ଅସଫଳ ନୁହେଁ। ଚାଷୀ ଆମେ ବର୍ଷେ ହେଇଗଲା, ଆମେ ହାରାହାରି 6 ମାସ ଆନ୍ଦୋଳନ କରିଛୁ। ତାରୁ ଟାଲ ଟୋଲ ନୀତି, ଟାଲ ଟୋଲ ନୀତି କରିକିରି ଦିଲ୍ଲୀରେ ରହିଛୁ। ବର୍ତ୍ତମାନ ଯେନ୍ ସମୟ ଚାଷୀର ଲାଗି ଯେନ୍ ସମୟ ଯେ 2019ରେ ଆମେ ବମ୍ପର କ୍ରପ୍ ହେଇଛି, ଆମେ ଏଇନ ଆନ୍ଦୋଳନ 41 ଦିନ ଆନ୍ଦୋଳନ କରିଛୁ। ଆଉ 41 ଦିନ ଆନ୍ଦୋଳନ ପରେ ବର୍ତ୍ତମାନ ଦେଖାଯାଉଛି ଯେ ଆମେ ସାମୂହିକ ଭାବରେ ଆନ୍ଦୋଳନକୁ ବିରତି ନେଉଛୁ। ଆଉ ଆଗାମୀ ଦିନରେ ଅଘୋଷିତ ଆମେ ବର୍ତ୍ତମାନ ଯାକର ଆପଣମାନେ ଦେଖୁଥିବେ ଯେ ଆମେ ଅହିଂସା ନୀତିରେ ଆନ୍ଦୋଳନ କରିଛୁ। ଏଡ଼େ ବଡ଼ ରେଲ ରୋକ ବି ହେଲା, ରେଲ ଗୁଠେ ହିଂସା ନାହିଁ, ମହାବନ୍ଦ ହେଲା ହିଂସା ନାହିଁ, ସବୁବେଳେ ଅହିଂସାରେ ଆମେ ଆସିଛୁ। କିନ୍ତୁ ସରକାର ଆମକୁ ସାମୂହିକ ଭାବରେ ଏଇଟା ବିରତି ଦିଆହେଇଛି। ଆଉ ସରକାର ଯଦି ନାଇଁ ତାର ଉପରେ କର୍ଣ୍ଣପାତ କରିକିରି ଯଦି ତାଙ୍କୁ ଗୋଟେ ପ୍ରକାରର ସମୟ ମିଳୁଛେ, ଏ ସମୟ ଭିତରେ ସେ କରିଦଉନ୍, ନହେଲେ ଅଘୋଷିତ ହିଂସାତ୍ମକ ଆନ୍ଦୋଳନ କରବାର ଚାଷୀ ପଛକେ ନାଇଁ ଯାଏ।
ତେବେ ଆଗାମୀ ଦିନରେ ଦାବି ହାସଲ ପାଇଁ ପୁଣି ଥରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।